Hello everyone, welcome back to your favorite channel. So students, +3 first semester ଆଜି ଆମେ AEC ଓଡ଼ିଆ, ଯେଉଁଟା ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି, ତାର ଆଜି ଆମେ କ୍ଲାସ୍ କରିବା। ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି ଯେଉଁ ରହିଛି ଚାପ୍ଟର, ତାର ଦେଖିବା ସିଲେକ୍ଟେଡ୍ 2 ମାର୍କ କ୍ୱେଶ୍ଚିନ୍। ଏଥିରେ ଆପଣଙ୍କୁ କିଛି ମୁଁ 5 ମାର୍କ କ୍ୱେଶ୍ଚିନ୍ ମଧ୍ୟ ସେୟାର କରିବି, ଆପଣମାନେ ଦେଖିବେ। ସେଇଟା ୱାନ୍ ଟାଇପ୍ ଅଫ୍ 2 ମାର୍କରେ ବି ଯିବ, 5 ମାର୍କରେ ବି ସେଇଥିରୁ କ୍ୱେଶ୍ଚିନ୍ ସେଇ ଟାଇପ୍ର ହିଁ ଆସିବ। ତ 5 ମାର୍କ ପାଇଁ ସେପାରେଟ୍ ନ କରିକି ଏଇଥିରେ ମୁଁ କିଛିଟା ଆପଣଙ୍କୁ 5 ମାର୍କ ମଧ୍ୟ କହିଦେବି। କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା ଆଉ ଏକ୍ଜାମ୍ରେ ଯାହା ପଡ଼ିବ ଆମେ ତାକୁ ଡିସ୍କସନ୍ କରିବା। ଠିକ୍ ଅଛି? ଏକ୍ଜାମ୍ ବାହାରୁ କୌଣସି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ହିଁ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ମୁଁ ଯେଉଁ ଜିନିଷ ବି ପଢ଼ାଏ ସେଇଟା ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ଥାଏ ଆଣ୍ଡ ଏକ୍ଜାମ୍ରେ ସେଇଟା ସବୁ ପଡ଼େ, ହେଲା, ତା ବାହାରୁ କିଛି ପଡ଼େ ହିଁ ନାହିଁ। ତ ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ରହିବ, because ଏଇଟା ହେଉଛି କମ୍ପଲସରି ସବଜେକ୍ଟ ଆପଣଙ୍କର। ଓକେ, ଚାଲନ୍ତୁ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ, ଏଇ ଯେଉଁ ରୂଢ଼ି ଟିକେ କହିଦେଉଛି ଆପଣଙ୍କୁ, ଏଥିରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ। ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି ଯେଉଁ ଆପଣଙ୍କର ରହିଛି, ଏଥିରେ କେମିତିକା କ୍ୱେଶ୍ଚିନ୍ ଆସିବ ନା, ଏଠି ଆପଣଙ୍କୁ କିଛିଟା ରୂଢ଼ି ଦେବ ଏବଂ ତାର ପ୍ରୟୋଗ ବିଧି ଉପରେ ପଚାରିବ। ଠିକ୍ ଅଛି? ଆପଣଙ୍କ କ'ଣ ବଡ଼ କଥା କହିଦେଲେ, ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି ଦେଇଛି ତ ଥୋଡ଼ି ନା ଆମକୁ ଅନ୍ୟ କିଛି ପଚାରିବ ନା ସନ୍ଧି ସମାସ ଏଠି ପଚାରିବ? ରୂଢ଼ିର ଅର୍ଥ ହିଁ ପଚାରିବ ଆଉ ପ୍ରୟୋଗ ବିଧି ହିଁ ପଚାରିବ। କିନ୍ତୁ ପିଲାମାନେ, କେଉଁ ଟାଇପ୍ର ପଚାରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ସେଇ ଜିନିଷ ତ ପଚାରିବ ଆପଣମାନେ, ମୁଁ ଯାହା କହିବି ଅନ୍ୟମାନେ ବି ସେଇଆ ହିଁ କହିବେ କି ସେଇଆ ହିଁ ପଚାରିବ। ବଟ୍ ଏଠି ୟୁନିକନେସ୍ କ'ଣ ରହୁଛି? ୟୁନିକନେସ୍ ପିଲାମାନେ ଏଇଆ, ରୂଢ଼ିର ଅର୍ଥ ମାନେ ଆପଣଙ୍କୁ ଏଠି ଦେବ କ'ଣ, ଗୋଟେ ଟାଇପ୍ର ରୂଢ଼ି ଦେବ। ଠିକ୍ ଅଛି? ଆପଣଙ୍କ ରୂଢ଼ି ତାହେଲେ କେଉଁଠୁ ଆସିବ, କେମିତି ଆମେ ଜାଣିବୁ? କେତେ ତ ରୂଢ଼ି ଅଛି ନା, ଆମେ କେଉଁଠୁ ରୂଢ଼ି ପଢ଼ିବୁ? 10th କ୍ଲାସ୍ର ରୂଢ଼ି ଲୋକମାନେ ଏଇ ଟାଇପ୍ର ପଢ଼ିବୁ ନା ଆମେ +2 ଲେବୁଲ୍ର କିଛି ଥିଲା ତାକୁ ପଢ଼ିବୁ ନା କ'ଣ କରିବୁ? ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ପୁରା କମ୍ବାଇନ୍ କରିକି ରୂଢ଼ିର ଗୋଟେ କ୍ଲାସ୍ କରିଛି। ରୂଢ଼ିରେ ଯେତିକିଟା ରୂଢ଼ି ମୁଁ ସେଠି ଦେଇଛି, ମୁଁ ତ ଭାବୁନି କି ତା ବାହାରୁ ପଡ଼ିବ ବୋଲି। ଆପଣ କହିବେ କେମିତି ହେବ? ଆପଣ ନ ଭାବିଲେ କ'ଣ ପଡ଼ିବନି? ନିହାତି ଭାବରେ ପଡ଼ିପାରେ। ତ ଆପଣ ଭାବିବେ କ'ଣ ଏଇଟା ସତ କଥା, ପଡ଼ିବନି, ଏମିତି କେମିତି ହେଇପାରିବ? ପିଲାମାନେ, ମୁଁ ସେଠି ଯେଉଁ ଲେଖିଛି ନା, 10th class with +2 କ୍ଲାସ୍ର ମ୍ୟାଚିଂ କରିକି ତା ଭିତରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ଆଣିକି ମୁଁ ଆପଣଙ୍କର କ୍ଲାସ୍ କରିନେଇଛି। ଠିକ୍ ଅଛି? ତ ତା ବାହାରୁ କେବେ ବି ପଡ଼ିବନି, ମୁଁ ଏ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। ଯେତିକି ରୂଢ଼ି ମୁଁ ଡିସ୍କସନ୍ କରେଇଛି, ତା ବାହାରୁ ଗୋଟିଏ ସିଙ୍ଗଲ୍ କ୍ୱେଶ୍ଚିନ୍ ବି ଆପଣମାନେ ଦେଖିବାକୁ ପାଇବେନି ସେମିଷ୍ଟର ଏକ୍ଜାମ୍ରେ। ଇଣ୍ଟରନାଲ୍ କଥା ମୁଁ କହିପାରିବିନି, ସେମିଷ୍ଟର ଏକ୍ଜାମ୍ରେ ଆପଣ ଗୋଟେ ବି କ୍ୱେଶ୍ଚିନ୍, ସିଙ୍ଗଲ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇବେନି। କାହିଁକି? ଯେମିତି ମୁଁ କହିଲି କି 10th +2କୁ ମୁଁ ମ୍ୟାଚ୍ କରିକି ଆପଣମାନଙ୍କ ପାଇଁ ଯେତିକି ରୂଢ଼ି ନେଇକି ଆସିଛି, ଆପଣ ବାସ୍ ସେତିକି ରୂଢ଼ି ପଢ଼ିଦେଲେ ହେଇଗଲା। ଓକେ, ସେତିକି ରୂଢ଼ି ହିଁ ପଢ଼ିଦେଲେ ଆପଣଙ୍କର ହେଇଗଲା। ସେ କ୍ଲାସ୍ଟା କେଉଁଠୁ ପାଇବେ ନା, ଏଇ ସେ ଓଡ଼ିଆ ପ୍ଲେଲିଷ୍ଟକୁ ଯିବେ, ଏଇ ସେ ଓଡ଼ିଆ ପ୍ଲେଲିଷ୍ଟ ପାଇଯିବେ, ପୁରୁଣା ପ୍ଲେଲିଷ୍ଟ ଆମର ଯେଉଁଟା ଅଛି। କାହିଁକି ମୁଁ ଏତେ ଭଲ ଭାବରେ କହିପାରୁଛି ନା, ୟା ପୂର୍ବରୁ ଆମର ଅଲରେଡ଼ି 2024-25 ଯେଉଁ ସେସନ୍ ଥିଲା, ଫାଷ୍ଟ ଯେତେବେଳେ NEP ଲାଗୁ ହେଲା, ସେଥିରେ ଏକ୍ଜାମ୍ ହେଇସାରିଛି। ମୁଁ ସବୁ କଲେଜ, ସବୁ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପର୍ ଚେକ୍ କରିଛି। ମୁଁ ଯେତିକି ରୂଢ଼ି ଦେଇଥିଲି ତା ବାହାରୁ କୌଣସି ପ୍ରକାର ରୂଢ଼ି ପଚରା ହିଁ ଯାଇନି। ଠିକ୍ ଅଛି? କୌଣସି ପ୍ରକାର ରୂଢ଼ି ପଚରା ଯାଇନି। ତେଣୁ ଆପଣ ସେତିକି ରୂଢ଼ି ଯଦି ପଢ଼ି ଦେଉଛନ୍ତି, ଆପଣଙ୍କର ହେଇଯିବ। ତା ସହିତ ଏଇ କ୍ଲାସ୍ଟାକୁ ଭଲ ଭାବରେ ଦେଖିଦେବେ, ଏଥିରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ରୂଢ଼ି ମୁଁ ଦେଇଛି, ସିଲେକ୍ଟେଡ଼ ରୂଢ଼ି ଏଥିରେ ସବୁ ଅଛି। ଚାଲନ୍ତୁ, ଆଉ ଲେଟ୍ କରିବାନି। ମୁଁ ଆପଣଙ୍କୁ ଯେତିକି ଜିନିଷ କହିଲି ବହୁତ ଇମ୍ପୋର୍ଟାଣ୍ଟ କହିଲି। ଯେଉଁମାନଙ୍କୁ ମାନେ କ'ଣ ଲାଗୁଥିବ ହଁ ଗପ ମାରୁଛନ୍ତି, ତ ସେମାନେ ଯାହା ଭାବିବା କଥା ଭାବିପାରନ୍ତି, ବଟ୍ ଯେଉଁମାନେ ପ୍ରକୃତରେ ପାଠ ପଢ଼ିବାକୁ ଆସନ୍ତି ସେମାନଙ୍କ ପାଇଁ ତ ନିହାତି ଭାବରେ ଏତିକି ଜିନିଷ ହେଲ୍ପଫୁଲ୍ ରହିବ। ଓକେ, ସେ ରୂଢ଼ି କ୍ଲାସ୍କୁ ନିହାତି ଦେଖିବେ। କେମିତି ପାଇବେ ସେ ରୂଢ଼ି କ୍ଲାସ୍? ଯେମିତି ମୁଁ କହିଲି, ଏଇ ସେ ଓଡ଼ିଆ ପ୍ଲେଲିଷ୍ଟକୁ ଯାଇ ଦେଖିବେ। ଆଉ ଯେଉଁମାନେ ପାଉନାହାନ୍ତି ପ୍ଲେଲିଷ୍ଟ, କିଛି ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କି ଆମକୁ ଏଇ ସେ ଓଡ଼ିଆର ପ୍ଲେଲିଷ୍ଟଟା ଦିଅନ୍ତୁ, ଆମେ ସେଠୁ ରୂଢ଼ି କ୍ଲାସ୍ କରିବୁ। ଖାଲି ରୂଢ଼ି କ୍ଲାସ୍ ନୁହେଁ, ସବୁ କ୍ଲାସ୍ ସେଠି ହେଇଛି। ଆପଣ ଚାହିଁଲେ ସିଲେବସ୍ ୱାଇଜ୍ ସେଠି ସବୁ କ୍ଲାସ୍ କରି ନିଜର ସିଲେବସ୍କୁ କଭର୍ କରିପାରିବେ। ଠିକ୍ ଅଛି? ଯଦି ଜାଣି ମାନେ ପାଇବେନି ଯଦି ମୋତେ କହିବେ, ମୁଁ କମେଣ୍ଟରେ ପିନ୍ କରିଦେବି। ଠିକ୍ ଅଛି? ତ ଦେଖନ୍ତୁ, ଫାଷ୍ଟ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ରୂଢ଼ି ମାନେ ପଡ଼ି ସାରିଛି ବହୁତ ଥର ଏଇ କ୍ୱେଶ୍ଚିନ୍, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ଲେଖି ବାକ୍ୟ ଗଠନ କର। ଠିକ୍ ଅଛି? ତ ଅନ୍ଧର ଲଉଡ଼ି କହିଲେ କ'ଣ? ଏକମାତ୍ର ଅବଲମ୍ବନ ବା ଏକମାତ୍ର ସାହାରା ବୋଲି ଆପଣ କହିପାରିବେ। ଠିକ୍ ଅଛି? ଏକମାତ୍ର ସାହାରା ବୋଲି ଆମେ କହିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ, ଏକ୍ଜାମ୍ପଲ୍ ବି ଦେବେ ଆପଣମାନେ। ରାମବାବୁଙ୍କର ପ୍ରଥମ ସନ୍ତାନର ମୃତ୍ୟୁ ପରେ ତାଙ୍କର ଅନ୍ୟ ପୁଅଟି ଅନ୍ଧର ଲଉଡ଼ି ହୋଇଛି, ଏଇ ଟାଇପ୍ର କହିପାରିବେ, ହେଲା। ତ ଅନ୍ଧର ଲଉଡ଼ି ମାନେ କ'ଣ? ଯିଏକି ଏକମାତ୍ର ସାହା ଭରସା। ଅକଲ ସଲାମି, ଅକଲ ସଲାମି କ'ଣ ନା ଠିକଣା ଜବାବ। ଯେମିତିକା ଉଦାହରଣ ଦେଖନ୍ତୁ, ତା କଥାରେ ପଡ଼ି ମୁଁ ଯେଉଁ ଅକଲ ସଲାମି ପାଇଲି ତାହା ଭୁଲିବାର ନାହିଁ, ହେଲା। ତ ଏଇ ଟାଇପ୍ର ଆପଣଙ୍କର ରହିବ ରୂଢ଼ି ଗୁଡ଼ାକ। ଅଲଣା କଥା, ଅଲଣା କଥା କହିଲେ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ ନା ଆପଣଙ୍କର ଅସାର କଥା, ଯେଉଁ କଥାର କି ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁଲେସ୍ କଥା ଯେଉଁଗୁଡ଼ା ସବୁ ଥାଏ ନା, ତ ସେଇଟା ସବୁ ଅଲଣା କଥା, ଯେଉଁଟା ଆପଣମାନେ କୁହନ୍ତି ସବୁବେଳେ ମୋତେ। ମୁଁ ଯେଉଁ ଆପଣଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦିଏ, ଯେଉଁ ସବୁ ପିଲାମାନେ ରେଗୁଲାରଲି କ୍ଲାସ୍ କରନ୍ତିନି, କାଁ ଭାଁ କ୍ଲାସ୍ କରିବା ଆସନ୍ତି, ସେଇମାନେ କ'ଣ କୁହନ୍ତି? ସାର୍, ଆପଣ ଅଲଣା କଥା କହୁଛନ୍ତି। ଓକେ, ଗୋଟେ ଏକ୍ଜାମ୍ପଲ୍ ହେଇଗଲା ନା। ତ ଦେଖନ୍ତୁ, ସେଇ ଟାଇପ୍ର ଆପଣ ଏକ୍ଜାମ୍ପଲ୍ ଲେଖିପାରିବେ। ଓକେ, ଅସାର କଥା ଯେଉଁଟା କୁହାଯାଏ, ସେ ଅଲଣା କଥାରେ ମୁଣ୍ଡ ଖେଳାଇବା ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ଠିକ୍ ଅଛି? ପ୍ରକୃତର ଅଲଣା କଥା କି ଲୁଣିଆ କଥା, ସେମାନେ ଯେତେବେଳେ ରେଜଲ୍ଟ ବାହାରେ ନା, ସେମାନେ ଜାଣିଯାଆନ୍ତି କି ନାଇଁ ଏଇଟା ଅଲଣା କଥା କୁହାହେଉଥିଲା କି ଲୁଣିଆ କଥା କୁହାହେଉଥିଲା। ବ୍ୟାକ୍ ଲାଗିଲା ପରେ ସେମାନେ ଜାଣନ୍ତି, ବଟ୍ ତା ପୂର୍ବରୁ ଜାଣିପାରନ୍ତିନି। ଆଉ ଯେଉଁମାନେ ଏଟାକୁ କ'ଣ କଥାଟାକୁ ମାଇଣ୍ଡରେ ପ୍ରପର୍ ୱେରେ ନେଇଥାନ୍ତି ନା, ସେମାନେ 8.9 point score କରି ତାଙ୍କୁ ଦେଖାଇ ଦିଅନ୍ତି ପ୍ରକୃତରେ ସେମାନେ ଯେଉଁ କଥା ଶୁଣୁଥିଲେ ସେଟା ସେ କଥାଟା କେତେ ଅଲଣା ଥିଲା, କେତେ ଲୁଣିଆ ଥିଲା, ସେମାନେ ପୁରା ବୁଝିଯାଆନ୍ତି ସେତେବେଳେ। ଓକେ, ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ ଲେଖି ବାକ୍ୟ ଗଠନ କର। ଅନ୍ଧ ବୁଝାମଣା ମାନେ କ'ଣ ପିଲାମାନେ? ଅନ୍ୟାୟ ବିଚାର। ଠିକ୍ ଅଛି? ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର। ଯେଉଁ ଦେଶର ଶାସନ ଅନ୍ଧ ବୁଝାମଣା ନୀତିରେ ପରିଚାଳିତ, ସେ ଦେଶର ପ୍ରଗତି ଅସମ୍ଭବ। ଠିକ୍ ଅଛି? ବୁଝିହେଲା? ଅଠା ବଳି ଦେବା, ଏଥିରେ କିଛି ନାହିଁ ପିଲାମାନେ, ଏସବୁ ଜିନିଷ ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ। ଅଠା ବଳି ଦେବା କ'ଣ? ଅଠା ବଳି ଦେବା ମାନେ ଦୋଷ ଲଦି ଦେବା। କହନ୍ତି ନା, ଆଜିକାଲି ପର ମୁଣ୍ଡରେ ଅଠା ବଳିବା ଲୋକ କିଛି କମ୍ ନାହାନ୍ତି। ଠିକ୍ ଅଛି?
ଅରଣ୍ୟ ରୋଦନ ମାନେ ହେଉଛି ନିଷ୍ଫଳ ପ୍ରାର୍ଥନା। ତ ପିଲାମାନେ, ରୂଢ଼ିର କ୍ଲାସ୍ଟା ଦେଖିବେ, ହେଲା। ରୂଢ଼ିର କ୍ଲାସ୍ରେ ମୁଁ ଆପଣଙ୍କୁ କହିଛି ଯେ ରୂଢ଼ି କ'ଣ, ରୂଢ଼ି କେତେ ପ୍ରକାର। ଏବେ ବୋଧେ କ୍ଲାସ୍ କରିଥିଲି ୟା ଉପରେ ଗୋଟେ, ମୋର ଠିକ୍ସେ ମନେ ପଡ଼ୁନି। ଯଦି ହେଇଥିବ ତ ଆପଣମାନେ ଦେଖିବେ। ତାପରେ ଆପଣଙ୍କର ଅହିନକୂଳ ସମ୍ପର୍କ ବିଷୟରେ ଦେଇଛି ଯେଉଁଟା, ଏଇଟା ହେଉଛି ତୀବ୍ର ଶତ୍ରୁତା, ତାକୁ ନେଇ ଗୋଟେ ବାକ୍ୟ ଗଠନ କରାହେଇ ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ, ଆଖି ପକାଇବା। ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଲୋଭ କରିବା, ଠିକ୍ ଅଛି। ତାପରେ ଆଖିରେ ଧୂଳି ଦେବା ମାନେ ହେଉଛି କୌଶଳରେ ଠକିଦେବା। ତାପରେ ଉଷୁନା ଧାନ ଗଜା ହେବା ମାନେ ହେଉଛି କ'ଣ? ଅସମ୍ଭବ ସମ୍ଭବ ହେବା। ଏଇତକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇ ଯେଉଁ 10ଟା ମୁଁ ନେଇକି ଆଇଲି, ଏ 10ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବହୁତ ଥର କ୍ୱେଶ୍ଚିନ୍ ଏଟା ପଡ଼ିଛି। PYQ ଆମେ କହିପାରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଏଟାକୁ ଆମେ କହିପାରିବା, କାରଣ ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ପଡ଼ିଛି। ଆହୁରି ବି ରୂଢ଼ି ଅଛି, ବଟ୍ ଏଥିରୁ ବହୁତ କ୍ୱେଶ୍ଚିନ୍ ପଡ଼ିଛି। ସେଥିପାଇଁ ମୁଁ ବେସିକାଲି ଏଇ କ୍ୱେଶ୍ଚିନ୍ ଗୁଡ଼ା ନେଇକି ଆସିଲି। ଦେଖନ୍ତୁ, ଏଠି ସେ ଗୋଟେ ଦେଇଛି 5 ମାର୍କିଆ କ୍ୱେଶ୍ଚିନ୍। ଆପଣଙ୍କ ଯଦି ରୂଢ଼ିରୁ 5 ମାର୍କ କ୍ୱେଶ୍ଚିନ୍ ଆସେ, ଏମିତିକା ଆସିପାରେ କି ପାଞ୍ଚଟି ରୂଢ଼ି ଲେଖି ତାର ବାକ୍ୟ ଲେଖ, ତାର ଅର୍ଥ ଲେଖ। ତ ଆପଣ ଆରାମସେ ଲେଖିଦେବେ ପାଞ୍ଚଟା ରୂଢ଼ି, ଆଉ ପାଞ୍ଚଟା ଅର୍ଥ କ'ଣ ଲେଖିପାରିବେନି? ତ 5 ମାର୍କ କ୍ୱେଶ୍ଚିନ୍ ଯଦି ଆସିଲା, ଏଇଭଳିଆ ଆପଣ କରିବେ, ଠିକ୍ ଅଛି। ଆରାମସେ କରିହେଇଯିବ, କିଛି କଷ୍ଟ ନାହିଁ, ଏ ବିଷୟ ବହୁତ ସହଜ ଅଛି। ସେମିତି ପାଞ୍ଚଟି ରୂଢ଼ି ଲେଖି ତାକୁ ବାକ୍ୟ ଗଠନ କରିବେ। ସେମିତି ପାଞ୍ଚଟା ରୂଢ଼ି ଲେଖିଦେବେ, ତାର ଅର୍ଥ ଲେଖିଦେବେ, ତାର ବାକ୍ୟ ଗଠନ କରିଦେବେ। ମିନିମମ୍ ପିଲାମାନେ ପାଞ୍ଚଟା ରୂଢ଼ି ଆପଣ ମନେ ରଖିବେ, ଲାଇନ୍ ବାଇ ଲାଇନ୍ ପାଞ୍ଚଟା ରୂଢ଼ି ଯେମିତି ହେଲେ ମନେ ରଖିବେ, ଆଉ ତାକୁ ନେଇକି ତା ବାକ୍ୟ ଗଠନ ମନେ ରଖିବେ, ଆଉ ତାର ଅର୍ଥ ମନେ ରଖିବେ। ଯେମିତି ହେଲେ ପାଞ୍ଚଟା ଖଣ୍ଡ ମନେ ରଖିବେ। କାହିଁକି ନା 5 ମାର୍କ ଯଦି କ୍ୱେଶ୍ଚିନ୍ ପଚାରିଦେଲା ଏଇ ଟାଇପ୍ର କିଛି, ଆପଣ ଆରାମସେ ଆଟେଣ୍ଡ କରିପାରିବେ, ଠିକ୍ ଅଛି। ପଚାରେନି ବେସିକାଲି ରୂଢ଼ିରୁ ତ 2 ମାର୍କ 1 ମାର୍କରେ ପଚାରିଦିଏ, 5 ମାର୍କରେ ପଚାରେନି। ଫିର୍ ବି ଯଦି ପଚାରିଲା ଆପଣ ଲେଖିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଦେଲା ପାଞ୍ଚଟି ପ୍ରଣୟ ସୂଚକ ରୂଢ଼ି। ପ୍ରଣୟ ସୂଚକ ରୂଢ଼ି ମାନେ କ'ଣ? ଯେମିତିକି ଜଡ଼ା ତେଲ ମେଣ୍ଢା ବାଳ, ବାଲି ବନ୍ଧିଆ ପିରତି, ଉଜାଣି ଯମୁନା ବହିବା, ଭୋଦୁଅ ପିରତି ଜୁଆର ପାଣି, ଆଖିରେ କହିବା, ଏଇସବୁ ଗୁଡ଼ାକ ହେଉଛି କ'ଣ ପିଲାମାନେ? ପ୍ରଣୟ ସୂଚକ ରୂଢ଼ି। ମନେ ରଖିବେ, ଏତିକ ଗୁଡ଼ାକ ହେଉଛି କ'ଣ? ପ୍ରଣୟ ସୂଚକ ରୂଢ଼ି। ଯଦି ବାଇଚାନ୍ସ ଗୋଟେ ପଚାରିଦେଲା ଯେ ଭୋଦୁଅ ପିରତି ଜୁଆର ପାଣି, ଏହା କି ପ୍ରକାର ରୂଢ଼ି ଅଛି, ହେଲା, ତ କି ପ୍ରକାର ରୂଢ଼ି ଅଟେ? ଆପଣ ଜାଣିଛନ୍ତି, ଏଇଟା ହେଉଛି ପ୍ରଣୟ ସୂଚକ ରୂଢ଼ି। ତ ବାସ୍ ଏତିକି, ଆଉ କିଛିଟା କ୍ୱେଶ୍ଚିନ୍ ଦେଖନ୍ତୁ। ଦୋଷ ଗୁଣ ଦୃଷ୍ଟାନ୍ତମୂଳକ ପାଞ୍ଚଟି ରୂଢ଼ି ଦେଖନ୍ତୁ। ଦୋଷ ଗୁଣ ଦୃଷ୍ଟାନ୍ତମୂଳକ ରୂଢ଼ି କେଉଁଟା ସବୁ? କମ୍ବଳ ଯାକ ବାଳ, ହେଲା, ଗୋଟା ଯାକ ତୁଳସୀ, ଚାଲି ନ ଜାଣି ବାଟର ଦୋଷ, ଏକ ହାତରେ ତାଳି ବାଜେ ନାହିଁ, ମା ଗଙ୍ଗେଇ ଜାଣନ୍ତି, ଏମିତି କହନ୍ତିନି? ଆଉ ତୁ ଯାହା ପାଠ ପଢ଼ୁଛୁ ମା ଗଙ୍ଗେଇ ଜାଣନ୍ତି କହନ୍ତି ନା? ତ ଏଇସବୁ ହେଉଛି ଆପଣଙ୍କର ଗୋଟେ ଗୋଟେ ଦୋଷ ଗୁଣ ଆଉ ଦୃଷ୍ଟାନ୍ତମୂଳକ ରୂଢ଼ି। ତାପରେ ବିଶେଷୋକ୍ତି ସୂଚକ ରୂଢ଼ି କେଉଁଟା ସବୁ ଦେଖନ୍ତୁ। ବିଶେଷୋକ୍ତି ସୂଚକ ରୂଢ଼ି ହେଉଛି ଆପଣଙ୍କର ଏଠି 19 20 ତଫାତ, ଏକା ଲାଉର ମଞ୍ଜି, ଏଇ ଟାଇପ୍ର କିଛି, ହେଲା। ତାପରେ ପୁରାଣ ଶିକ୍ଷା ସଂସ୍କୃତି ମନସ୍ତତ୍ତ୍ୱ ଭିତ୍ତିକ ରୂଢ଼ି କେଉଁଟା ସବୁ ଦେଖନ୍ତୁ। ଏଗୁଡ଼ା ସବୁ ଅଘା ପରି ବଢ଼ିବା, ତାପରେ ଅତି ଦର୍ପେ ହତଲଙ୍କା, ଠିକ୍ ଅଛି। ଏଇ ଟାଇପ୍ର କିଛି ରୂଢ଼ି ରହୁଛି। ଏଇଟା ମୁଁ ଏଇଥିପାଇଁ ନେଇକି ଆଇଲି 5 ମାର୍କ ଗୁଡ଼ାକ, କାରଣ ଆପଣଙ୍କୁ ଜଣାଇବାର ମୋର ଥିଲା କି ଯେଉଁ ରୂଢ଼ି ଗୁଡ଼ାକ ଆସିବ ଆପଣଙ୍କର, ଯେଉଁ ୱାନ୍ ଟାଇପ୍ ଅଫ୍ ରୂଢ଼ି ରହୁଛି ନା, ଯେଉଁ ଟାଇପ୍ ବାଲା ରୂଢ଼ି, ରୂଢ଼ିର ଟାଇପ୍ସ ଗୁଡ଼ାକ, ଏରା ଏତିକି ଏଇସବୁ ରୂଢ଼ି ଟିକେ ବେଶୀ ବେଶୀ ପଚାରେ। ଯେଉଁ ପ୍ରଣୟ ସୂଚକ ରହିଲା, ତାପରେ ଆପଣଙ୍କର ରହିଲା ଦୋଷ ଗୁଣ ଦୃଷ୍ଟାନ୍ତମୂଳକ ଯେଉଁ ରହିଲା, ତାପରେ ଆପଣଙ୍କର ବିଶେଷୋକ୍ତି ସୂଚକ, ତାପରେ ପୁରାଣ ଶିକ୍ଷା ସଂସ୍କୃତି ମନସ୍ତତ୍ତ୍ୱ ଭିତ୍ତିକ ରୂଢ଼ି, ଏଇତିକ ଯେଉଁ ରହିଲା, ଏତକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ପଚାରେ ଡାଇରେକ୍ଟଲି କ୍ୱେଶ୍ଚିନ୍, ହେଲା। ତ ଆପଣମାନେ କନଫ୍ୟୁଜ୍ ହେଇଯିବେ, ଆପଣ ଖାଲି ରୂଢ଼ି ପଢ଼ିଦେବେ, ରୂଢ଼ିର ଅର୍ଥ ପଢ଼ି ଦେଇ ପଳାଇବେ, ଆଉ ରୂଢ଼ିକୁ ବାକ୍ୟରେ ଗଠନ କେମିତି କରାଯାଏ ସେତିକି ବୁଝି ଦେଇ ପଳାଇବେ। ତାପରେ ଏଗୁଡ଼ା ଯଦି ପଚାରିଦେଲା ଏଇଟା କେଉଁ ସୂଚକ ରୂଢ଼ି, ହଁ, ପ୍ରଣୟ ସୂଚକ ରୂଢ଼ି ୟା ଭିତରୁ କେଉଁଟା, ଚାରିଟା ଅପସନ୍ ଦେଇଥିବ, ପ୍ରଣୟ ସୂଚକ ରୂଢ଼ି କେଉଁଟା, ନହେଲେ ଏମିତି ପଚାରିଦେବ ପ୍ରଣୟ ସୂଚକ ରୂଢ଼ି ଗୋଟେ ଲେଖ ଏବଂ ରୂଢ଼ି ଲେଖି ତାର ଅର୍ଥ ଲେଖ, ତାକୁ ବାକ୍ୟରେ ଗଠନ କର, ତ ଆପଣ ହଇରାଣ ହେଇଯିବେ ନା, ବୁଝିହେଉଛି? ତେଣୁକରି ଏଇ ଜିନିଷ ଗୁଡ଼ାକ ପଚାରେ ବୋଲି ମୁଁ ଏତିକି ଜିନିଷ ନେଇକି ଆସିଲି। ପୁରା ପିଲାମାନେ PYQ analysis କରିକି ଏତକ ନେଇକି ଆସିଛି। ୟା ବାହାରୁ ମାନେ PYQ ମାନେ ପଡ଼ିଛି, କ୍ୱେଶ୍ଚିନ୍ ତ ପଡ଼ିଛି, ବଟ୍ ଏଗୁଡ଼ାକ ବହୁତ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ବହୁତ ଥର ଏଗୁଡ଼ା ସବୁ ପଡ଼ିଛି ଆମେ କହିପାରିବା। ହଁ, ମାନେ ଯେତିକି ବି ଏକ୍ଜାମ୍ ହେଇଛି ୟା ପୂର୍ବରୁ ତ ଗୋଟେ ଥର ହିଁ ଏକ୍ଜାମ୍ ହେଇଛି ଆପଣଙ୍କର NEP ଅଣ୍ଡରରେ। ତ ସେଇଥର ଏକ୍ଜାମ୍ରେ ମୁଁ ପ୍ରତିଟି ୟୁନିଭର୍ସିଟି, ପ୍ରତିଟି ଅଟୋନମସ୍ କଲେଜର ମ୍ୟାକ୍ସିମମ୍, ପ୍ରତିଟି ତ କହିପାରିବିନି, ମ୍ୟାକ୍ସିମମ୍ ଅଟୋନମସ୍ କଲେଜ ଆଉ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କରିଛି। ଏଇସବୁ କ୍ୱେଶ୍ଚିନ୍ ଗୁଡ଼ା ହିଁ ପକା ହେଉଛି। ତେଣୁକରି ଆପଣମାନେ ଏଇସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ରୂଢ଼ିର କ୍ଲାସ୍ଟାକୁ ନିହାତି ଭାବରେ ଦେଖିବେ, ପ୍ଲେ ଲିଷ୍ଟରେ ଅଛି, ଯଦି ନ ପାଇବେ ମୋତେ କହିବେ। ଆଉ ଏଇ PDFଟା ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆଭେଲେବଲ୍ ହେଇଯିବ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ଯେଉଁମାନେ ଜଏନ୍ କରିନାହାନ୍ତି, କାଇଣ୍ଡଲି ଜଏନ୍ କରିଯାଆନ୍ତୁ। ସବୁ କିଛି ଫ୍ରି ଅଫ୍ କଷ୍ଟ ଆପଣମାନେ ପାଇପାରିବେ, କିଛି ବି ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି, ଠିକ୍ ଅଛି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆଉ ଇନଷ୍ଟାରେ ମଧ୍ୟ DM କରିକି ନିଜର ଡାଉଟ୍କୁ ପଚାରିପାରିବେ। ଚାଲନ୍ତୁ, ଏଇ ଭିଡ଼ିଓକୁ ଏଟେଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ। Till then, tata, love you all.